ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମଜାରେ ଥିବେ। ଆମେ ବାହାରିଲୁ ଆଜି ମାମୁଁ ଘର। ମାମୁଁ ଘରୁ ଆସିଛି ଡାକରା, ଆମେ ଚାଲିଲୁ ମାମୁଁ ଘରକୁ। ପିହୁ ନୂଆ ଡ୍ରେସ୍ ପିନ୍ଧିଛି। ଆପଣମାନେ ଭାବୁଥିବେ ମୁଁ କାହିଁ ପୁରୁଣା ଡ୍ରେସ୍ ପିନ୍ଧିକିରି ଯାଉଛି ମାମୁଁ ଘରୁ, କାରଣ ମାମୁଁ ଘରଟା ଆମର ବହୁତ ପାଖ, 100 ମିଟର କି 200 ମିଟର ଦୂରତାରେ ଆମ ମାମୁଁ ଘର। ସେଥିପାଇଁ ମୋର ପୁରୁଣା, ତାର ନୂଆ। ପିହୁ, ମାମୁଁ ଘରୁ ଯିବା। ଏଇ ବଟଲ ଦୁଇଟା କାହିଁ ଧରିଛୁ? ଚାଲନ୍ତୁ, ଆମେ ମାମୁଁ ଘରୁ ଯିବୁ। ମାମୁଁ ଘରୁ ଆଜି ଡାକରା, ମାମୁଁ ଘରେ ଆଜି ମଟନ, ସେଥିପାଇଁ ଡାକରା ଆସିଛି। ମାମୁଁ ଘରୁ ଗଲେ ଜାଣି ହବ। ଚିକେନ କହୁଛି ମାମା, ଚିକେନ। ଚିକେନ ନୁହଁ ବା, ଆଜି ମଟନ। ହଁ, ମଟନ କହିଲୁ। ମଟନ ମାମୁଁ ଘରେ ଆଜି ମଟନ।
ଖୋଲା ଥୁଆ ହେଇଛି ଦେଇ, ଖୋଲା ଥୁଆ ହେଇଛି।
ମାମୁଁ ଘରେ ଆଜି ମଟନ।
ଦେଖିଲେ କେମିତି?
ଆସି ପହଞ୍ଚି ଯାଇଛୁ ମାମୁଁ ଘରେ। ମାମୁଁ ଘର ପିଣ୍ଡାରେ ପିହୁ ଜେଜେ ଧରିଲା ଜେଜେଙ୍କ ଠେଙ୍ଗୁଲି ବାଡ଼ି। ପିହୁ, ସେ ଭିଡ଼ିଓଟା ଥର ଥର। ମାମୁଁ ଘରେ କିଏ ଅଛି? ଅଜା। କିଏ ଅଛି ମାମୁଁ ଘରେ? ଠୁକୁ ଠୁକୁ ବାଲି ଟିକେ କଲୁ, ଠୁକୁ ଠୁକୁ ଚାଲି ଚାଲିଲୁ, ଚାଲିଲୁ ଧରିକି ଠୁକୁ ଠୁକୁ କରି। ତାର ଆସୁ ଆସୁ ମାମୁଁ ଘର ପିଣ୍ଡାରେ ତାର ଚଲେଇଛି ଜେଜେଙ୍କ ବାଡ଼ି ଧରିକିରି। ଚାଲ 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 ଚାଲ, ଘର ଭିତରୁ ଚାଲ, ଘର ଭିତରୁ ଚାଲ। ଏ ବାପାରେ, ମଟନ ପ୍ରସ୍ତୁତି ଚାଲିଲାଣି ଆରମ୍ଭ। ଆଳୁ ଭଜା ସରିଗଲେ, ଆମର ଲେଟ୍ ହେଇଯାଇଛି ଆସିବା, ଦେଖିପାରୁଥିବେ ଆଉ।
ମଟନଟା ଟିକେ ଉଠେଇ ଆଣ।
ଆଉ ମଟନ ଟିକେ, ମଟନ ଟିକେ ଆଣିବ ଦେଖିଆ। ମସଲା ବି ରେଡି, ସବୁ ରେଡି, ଆମର କେବଳ ଆସିବା ଲେଟ୍। ଆଜି ମଟନ ଖାଇବା। ପିଉ ଆଜି ଆସିଲା ବେଳେ କହୁଥିଲା ମାମୁଁ ଘରେ ମଟନ। ଏ କହୁଛି ମାମୁଁ ଘରେ ମଟନ କହିଦେଲୁ। ମଟନଟା ଅଛି ବର୍ତ୍ତମାନ ଦେଖିବା। ଦେଖିପାରୁଥିବେ, ମଟନ ପୁରା ଫ୍ରେଶ୍ ମଟନ ଯାଇକିରି ପୁଣି ମୋ ଦେଇ ଆଣିକି ଆସିଛି, ପୁରା ଫ୍ରେଶ୍। ତାହେଲେ ଶୀଘ୍ର ଶୀଘ୍ର ପ୍ରସ୍ତୁତିଟା ଦେଖିଦେବା। ଆଉ ଆମ ଦେଇ ହେଲା ସବୁଠୁ ଟେଷ୍ଟି ରୋଷେଇ କରେ ମୋ ଦେଇ। ଆପଣମାନେ କୋଉଠୁ ଦେଖୁଛନ୍ତି କମେଣ୍ଟ କରିବେ। ଆମ ଘରକୁ ଥରେ ଆସନ୍ତୁ, ମଟନ ଖାଇଛି ମୋ ଦେଇ ହାତ ରନ୍ଧା ମଟନ।
ଲୁସନ ତେଲଟା ଆଣେ ଆଉ ଟିକେ ଖାଲି।
ସେତିକି ତେଲ ହବନି ନା?
ଆଉ ଟିକେ ଖାଲି। ଗେଲି ମା, ପିଆଜ ଖାଇବୁ?
ପିଆଜ। ପିଆଜ କଟିଂଟା ଦେଖିପାରୁଥିବେ, ପୁରା ସରୁ ସରୁ ଗୋଟାଏ ସେପ୍। ରୋଷେଇଆ ସମସ୍ତେ ରୋଷେଇଆ ହେଇପାରିବେ। ଯୋଉ ଗୁଣ୍ଡ ରହୁଛି।
ଗୋଟିକିଆ ପିଆଜରେ ହେଇଛି। ଲୁସନ। ସୋରିଷ ତେଲ କୋପରେ।
ଗୋଟାଏ ଫଳ ବା ତା ବାପାଙ୍କ ବାଗିଆ।
ସେଇ ଫଟୋଟା ଆଉଛି।
ମୁଁ କି ତମ ବାପ ଝିଅ ଦି ଜଣ ଅଛିବ, ମୁଁ ଗୋଟେ ଫଟୋ ଉଠେଇ ଛାଡ଼ି କହିଲୁ। ଫଟୋ ଫଟିଆ ମୁଁ ରେଡି କଲେଣି। ପକେଇ ତେଲ ପାଟିରେ ହାତ ଭରନା, ସବୁବେଳେ ପାଟିରେ କାହିଁ ହାତ ପୁରେଉଛୁ? P P P P P P P P P. ଗାଡ଼ି ହର୍ନ ହେଲା, ପି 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 ପି। ଶୀଘ୍ର ଆସ।
ବାବା ଟେକି ଯିବ।
ପାଦରେ ପାଉଁଜି ମୋର, ପାଉଁଜି ନୂଆ ପିନ୍ଧିଛି ବୋଲି ଗୋଡ଼ ଟେକିକି ମୋ ଉପରେ ଥୋଇକି ଦେଖାଉଛି। ପାଉଁଜି କିଏ ଆଣିଛି? ଗେଲି ମା ହେଲା, ବଡ଼ ପାଟିରେ କହିଛି। ଆଉ ତୋର ଗୋଟା କାଳେ ନୂଆ ଚେୟାର ଆସିଛି, କିଏ ଆଣିଛି? ଗେଲି ମା। ହଉ, ପିଆଜ ହେଇ ଆସିଲାଣି। ଆଉ
ତୁ ତ ମାମୁଁ ତ କଲୁ, ତୁ ତ କରିବୁ, ମୁଁ କାଇଁ ନାଇଁ ତ।
ତାପରେ ଦିଆହେଲା ଅଦା ରସୁଣ। ରୋଷେଇଆ ଶେଷରେ ଟିକେ ମୁହଁ ଖଡ଼ିକା ଧରି ଠିଆ ହବ, ଫଟୋଟା ଥମ୍ବନେଲ୍ ଦିଆହବ।
ମୁଁ ବାଟି ଦେଇଛି।
ଗୋଟା ଧଣିଆ ହେରିକା ବାଟା ହେଇଥିଲା।
ସେ କଲରଟା ଆଣିଲେ ପକେଇ ଦିଅନ୍ତୁ। ଜେଜେକୁ ପଠେଇଛନ୍ତି, ଜେଜେ ଚାଲିବ। ହେଲେ କଣ କାଳିଆ କାଳିଆ ଟିକେ ଟିକେ ଦିଶିଲା।
ଦେଖିପାରୁଥିବେ, ମଟନର କ୍ୱାଣ୍ଟିଟିଟା ଟିକେ ଅଧିକା ଅଛି, ସେଥିପାଇଁ କଡ଼େଇରେ ଧରିବନି, ସେ ହାଣ୍ଡିକି ଢଳା ଯାଉଛି।
ମସଲାଟା ଆଗେ କଡ଼େଇରେ ହେଇଗଲା।
ହଁ, ତାପରେ ହାଣ୍ଡିରେ ମଟନଟା କଷା ହବ। ଆଉ ମସଲା କଷାଟା କଡ଼େଇରେ ହେଇଯାଇଛି। ଦେଖିପାରୁଥିବେ, ଖଣ୍ଡିଆ ମଣ୍ଡିଆ କଥା ଆଉ ଗରିବ ଲୋକିଆ କଥା ଆମର। ଆଜି ଯୋଉ ବର୍ଷାଟା ପୁଣି ସକାଳୁ ସକାଳୁ ଲଗେଇ ରଖିଛି, ପାଗଟା ଦେଖେଇବି ଟିକେ। ମଟନଟା ଢଳା ସରି ପାଗ କଣ ହେଲା? କଣ ହେଲା ପିହୁ? ପିହୁ, ତୋର କଣ ହେଲା? ପିହୁ, ଏ ପିହୁ, ନାଇଁ ବା, ସେ ପଡିଗଲା ବା ସେଇଠି।
କୋଉଠି ବାଜିଲା?
ଯା ପଳା, ବାଜିଲା।
3 କେଜି ମଟନ କୋଉଠି ଏ କଡ଼େଇଟାରେ ହବ, ସେଥିପାଇଁ ଏଥିରେ କରାହେଲା।
ହଁ, 3 କେଜି ମଟନ ଏଇ କଡ଼େଇ ଧରିବନି, ସେଥିପାଇଁ ହାଣ୍ଡିକି ଢଳାଗଲା। ମୁଁ ପାଗଟା ଦେଖାଉଛି ଆପଣମାନଙ୍କୁ, ପାଗ ଉଫ୍, ଦେଖିପାରୁଥିବେ। ଆଉ ବର୍ଷା ସକାଳୁ ଲାଗି ରହିଛି ଯେ ଛାଡ଼ିବା ନାଁ ଧରୁନି, ପୁରା ଅନ୍ଧାର କରି ରହିଛି। ସେଥିପାଇଁ ଚୁଲିରେ ରୋଷେଇ କଲେ ଟିକେ ବର୍ଷା ଦିନେ ଯାହା ହେଲେ ଅସୁବିଧା। ଦେଖିପାରୁଥିବେ, ଆଉ କ'ଣ ଆଉ କହିବୁ, ପାଗ ଦେଖି ଜାଣିପାରୁଥିବେ। ମଟନ ପିସ୍ଟା ଦେଖିପାରୁଥିବେ।
ଆମର ପ୍ରେସର କୁକରରେ କେହି ମଟନ ଖାଆନ୍ତିନି, ସେଥିପାଇଁ କଡ଼େଇରେ ହବ। କଡ଼େଇରେ ଏତେ ଜିନିଷ ଧରିବନି।
ପୁରା ଦେଖ, ପୁରା ଧିମା ଆଞ୍ଚ, ପୁରା ଟିକେ ଟିକେ ଚୁଲି
ପୁରା ଧୀରେ ଧୀରେ ଆଞ୍ଚରେ ହବ, ଲେଟ୍ ହଉ ବରଂ, କିନ୍ତୁ ମଟନଟା ଭଲସେ ସିଝିବା ଦରକାର।
ତୁ କଣ ମଟନ ଖାଇବୁ ବୋଲି କାନ୍ଦୁଛୁ?
ଓଦା ହେଇଗଲା।
ଆଉ ଦେ ଦେ।
ଫୁଟାଟା କରିବୁ, ରଖିଦେ।
ଦମ ଦିଆହଉଛି ଦେଖ, ପ୍ରେସର କୁକର କାମ ଆମର ହାଣ୍ଡି କରିଦଉଛି। ଇଏ ଏଇଠି ବସିକିରି ଇଏ ଦି ଜଣ ମଟନ ଦାବୁଛନ୍ତି ଦେଖ, ମଟନ କଷା ଇଏ ଦାବୁଛନ୍ତି ସମସ୍ତେ ବସିକି ଦେଖ।
ସେ ହେଲା ମାତ୍ରେ ଭାତ ହାଣ୍ଡି ପାଣି ବାହାରିଛି, ନେଇ ବସେଇଦେବୁ।
ଇଏ ଦେଇ ଦୌଡ଼ିଆ ଦୌଡ଼ିଆ ତ ପ୍ରେସର କୁକର ଫାଟି ଯାଇଛି। ଏ ପ୍ରେସର ବାପ ବାହାରିଗଲା, ସିଟି ଦେଲା, ଦୌଡ଼ିଆ ତ। ଆରେ ସିଟି ଦେଲା, ଶୀଘ୍ର ଆସ, ତିନିଟା ସିଟି ପରେ ପୁଣି ପୋଡିଯିବ ନହେଲେ। ରୋଷେଇ ଆସିଗଲେ ରେଡି, ତା ପ୍ରେସର କୁକର ଫାଟି।
ପୁରା ବଢିଆ ଫୁଟୁଛି।
ଟକ୍ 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 ଟକ୍। ବାପରେ, ବାସ୍ନା ଆହ! ମଟନ ହେଇ ହେଇ ଆସିଲାଣି, ରେଡି ହେଇ ଆସିଲାଣି।
ଏ ଲୁସନ, ସେ ଗରମ ମସଲା ପ୍ୟାକେଟ ଟିକେ ନେଇ ଆ।
ଆଉ ଗୋଟେ ପୁଣି ହବ, କେତେବେଳେ ହବ? ଗରମ ମସଲା ପ୍ୟାକେଟଟା ସେଇ ମସଲା ଡବାରେ ଅଛି, ନେଇଆ ପାଛିଆରେ। ଚର୍ବି ପାଛିଆରେ।
ଫୁଟଣଟା ଅଛି ବେ।
ଚର୍ବି ଚର୍ବି ଦେଖ। ମଟନର କଲରଟା ଦେଖା।
ଦେଖଉଛି।
ଭଲସେ ଭିଡିଓ ଏଇଠିକି ପକା।
ପକା ହେଇଛି।
ପୁରା କଲରଟା ଦେଖା।
ଦେଖିବ, କଲର ଦେଖି ଜାଣିବ। ଟେଷ୍ଟ ବି କଷା ବି ହେଭି ଟେଷ୍ଟ ହେଇଥିଲା, ବାସ୍ନା ବି ବଢ଼ିଆ ଆସୁଛି। ଲାଷ୍ଟ ଦିଆହେଲା ଗରମ ମସଲା। ଗରମ ମସଲା ବାସ ବି ହେଇଗଲା। ଯିଏ ଖାଇବ ସେମାନେ ଶୀଘ୍ର ଶୀଘ୍ର ଆସ। ଗରମ ଗରମ ମଟନ ଆଳୁ ଝୋଳକୁ ଭାତ।
ସେଇଠି ଦିଟା କଲିଜା ଦେଇଛି ମାର ବାଲା ଏଇଟା। ତୁ ଭିଡିଓ କରୁଛୁ, ମୁଁ ଏମିତି କହୁଛି।
କିଏ?
ଖାଉଛନ୍ତି ବସି ଦେଖ, ଭୋଳା ବାବୁ ଖାଦ୍ୟ ଖାଇବା ଆରମ୍ଭ କଲେ। ଭୋଳା ବାବୁ, ମଟନଟା ଭଲ ହେଇଛି? Tasty tasty tasty. ଭାତ।
ଇଏ ତରକାରୀ ତରକାରୀ ତରକାରୀ।
ସରିଥିଲା, ଆମେ ଖାଇଦେବୁ ଦି ଜଣ ମିଶିକି। ଆଉ ରୋଷେଇଆକୁ ବସେଇଛୁ, ସେ ଦେଖିବ, ଆମେ ଖାଇବୁ। ସେ ବି ଟିକେ ଖାଇଲୁ। କେମିତି ଲାଗୁଛି?
ବଢିଆ ବଢିଆ, ଚାଙ୍ଗା ଚାଙ୍ଗା।
ଏଇଠି ଭିଡ଼ିଓଟି ରଖୁଛୁ।